ଅରୁଣାଚଳର ତବାଙ୍ଗ ସହର 2022 ମସିହାରେ ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଏହି ଗ୍ରାମ ବେଶ ଚର୍ଚ୍ଚାକୁ ଆସିଥିଲା। ହେଲେ ଏହା ପ୍ରଥମ ଘଟଣା ନୁହେଁ କି ଏହି ଗ୍ରାମର ଲୋକ ଭାରତ ଓ ଚୀନ ସଂଘର୍ଷର ସାକ୍ଷୀ। ଏଠାରେ ବାସ କରୁଥିବା ଅନେକ ଲୋକ 1962ରେ ହୋଇଥିବା ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ମଧ୍ୟ ଦେଖିଛନ୍ତି। କ'ଣ ପ୍ରଭାବ ପଡ଼ିଛି ଏହି ଗ୍ରାମର ଲୋକଙ୍କ ଉପରେ, ଆଜି ସ୍ପେଶାଲ ରିପୋର୍ଟରେ ଆସନ୍ତୁ ଜାଣିବା ସୀମାରେ ତବାଙ୍ଗ।
ତବାଙ୍ଗ ଏକ ଏଭଳି ଅଞ୍ଚଳ, ଏବେ ଏବେ ଭାରତ ଓ ଚୀନ ସେନା ମଧ୍ୟରେ ଏହିଠାରେ ହୋଇଥିଲା ସଂଘର୍ଷ। ସେବେଠାରୁ ଏପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆଣିବାକୁ ଉଭୟ ଦେଶ ମଧ୍ୟରେ ଅନେକ ଥର ବୈଠକ ମଧ୍ୟ ହୋଇଛି। ହେଲେ ଭାରତ ଓ ଚୀନ ମଧ୍ୟରେ ଏହି ସୀମା ବିବାଦ ତବାଙ୍ଗରେ ରହୁଥିବା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇଥାଏ? ପ୍ରଥମେ ଯଦି ଆପଣ 1962ରେ ହୋଇଥିବା ଭାରତ ଚୀନ ଯୁଦ୍ଧ କଥା କହିବେ, ତେବେ ସେତେବେଳେ ଏହି ଗ୍ରାମଟି ଚୀନ ଦଖଲରେ ଏକ ମାସ ପର୍ଯ୍ୟନ୍ତ ରହିଥିଲା। ସେହି ସମୟରେ ତବାଙ୍ଗର ଲୋକମାନେ ସେମାନଙ୍କ ଘର ପରିବାର ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହୋଇଥିଲେ। 60 ବର୍ଷ ପରେ ବି ସେଦିନର ସେହି ପରିସ୍ଥିତି ଏବେ ସେଠିକାର ଲୋକମାନେ ଭୋଗୁଛନ୍ତି।
ଅରୁଣାଚଳ ପ୍ରଦେଶରେ ତବାଙ୍ଗ ହେଉଛି ଏମିତି ଏକ ସହର ଯାହା ଉପରେ ଚୀନ ବାରମ୍ବାର ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି। ସେପଟେ ଭାରତୀୟ ସେନା ବି ଚୀନ ସେନାକୁ ବାରମ୍ବାର ପରାଜିତ କରି ମୁହଁତୋଡ଼ ଜବାବ ଦେଉଛି।
ତବାଙ୍ଗ ଭାରତର ପୂର୍ବୋତ୍ତର ରାଜ୍ୟ ଅରୁଣାଚଳ ପ୍ରଦେଶର ସେହି ଅଞ୍ଚଳ, ଯେ କି ଅନେକ ବର୍ଷ ହେବ ଚର୍ଚ୍ଚାରେ ରହିଛି। ବୌଦ୍ଧ ଧର୍ମର ଏକ ବଡ଼ କେନ୍ଦ୍ର ହେବା ସହିତ ଏହା ସେହି ସ୍ଥାନ ଯାହା ସହିତ 14ତମ ଦଲାଇଲାମାମାନଙ୍କର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏହା ଏମିତି ଏକ ଅଞ୍ଚଳ ଯାହାକି 1962 ଠାରୁ ଆଜି ପର୍ଯ୍ୟନ୍ତ ଚୀନ ଓ ଭାରତ ମଧ୍ୟରେ ଲାଗିଥିବା ବିବାଦର ଏକ ମୂକ ସାକ୍ଷୀ। 2022 ଡିସେମ୍ବର ହେଉ କି ଅକ୍ଟୋବର 2021 ହେଉ, ଏଠାରେ ଚୀନ ସେନା ଓ ଭାରତୀୟ ସେନାଙ୍କ ମଧ୍ୟରେ ସଂଘର୍ଷ ସେଠିକାର ଲୋକଙ୍କ ପାଇଁ କାଳ ହୋଇଛି। ତବାଙ୍ଗ ସହର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ ପାଖାପାଖି 35 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ କଟା ହୋଇ ତିଆରି ହୋଇଥିବା ରାସ୍ତା ଦେଇ ଲୋକମାନଙ୍କ ସହ ଯବାନମାନେ ମଧ୍ୟ ଏଲ୍ଏସି ନିକଟରେ ପହଞ୍ଚିଥାନ୍ତି। ଏହି ରାସ୍ତାରେ ଗଲାବେଳେ ଅନେକ ସ୍ଥାନରେ 1962 ଯୁଦ୍ଧର କିଛି ସ୍ମାରକୀ ଦେଖିବାକୁ ମିଳିଥାଏ। ସମୁଦ୍ର ପତନଠାରୁ 15,000 କିଲୋମିଟର ଉଚ୍ଚତାରେ ଅବସ୍ଥିତ ଏହି ସହରର ଚିତ୍ର ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ଏହା ସହ ଏଠିକାର ତାପମାତ୍ରା ଏତେ ତଳେ ରହିଛି କି ସ୍ଥାନେ ସ୍ଥାନେ ପାଣି ଜମି ଯାଉଛି।
ସୀମା ସଂଘର୍ଷ ସହ ବଢ଼ି ଚାଲିଛି ତବାଙ୍ଗବାସୀଙ୍କ ଦୁଃଖ। କେବେ ବ୍ୟବସାୟ ବନ୍ଦ ହେଉଛି ତ କେବେ ଭୟରେ ଆସୁନାହାନ୍ତି ପର୍ଯ୍ୟଟକ। ଏସବୁକୁ ନେଇ ସେଠିକାର ଲୋକମାନେ ନା ଚୀନକୁ ଦେଇପାରୁଛନ୍ତି ଦୋଷ, ନା ଭାରତକୁ ଦୋଷାରୋପ କରୁଛନ୍ତି।
ତବାଙ୍ଗ ସହରର ଲୋକଙ୍କ କହିବା କଥା ହେଉଛି, ଦୁଇ ଦେଶର ଯବାନଙ୍କ ମଧ୍ୟରେ ସଂଘର୍ଷ ସେମାନଙ୍କ ପାଇଁ ଏବେ ଏକ ସାଧାରଣ କଥା ହୋଇଯାଇଛି। ହେଲେ ସେଠାରେ ଥରେ ସଂଘର୍ଷ ହୋଇଗଲେ କିଛିଦିନ ପର୍ଯ୍ୟନ୍ତ ପର୍ଯ୍ୟଟକ ଆସିବା ବନ୍ଦ ହୋଇଯାଇଥାଏ। ଫଳରେ ବ୍ୟବସାୟରେ ଏତେ ମାନ୍ଦା ଅବସ୍ଥା ଆସିଯାଏ କି ବ୍ୟବସାୟୀମାନେ ନିଜ ରୋଜଗାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। 60 ବର୍ଷ ତଳେ ହୋଇଥିବା ଯୁଦ୍ଧର ପ୍ରଭାବ ଅପସରି ଯାଇଥିଲେ ବି ହେଲେ ସେ ଭୟଙ୍କର ଯୁଦ୍ଧର ଚିହ୍ନ ଆଜି ବି ତବାଙ୍ଗ ଲୋକଙ୍କ ହୃଦୟରେ ଦାଗ ହୋଇ ରହିଯାଇଛି। Bureau report, Kanak news.